ଝାରସୁଗୁଡ଼ାରେ ଭାରତୀୟ ଜନତା ପାର୍ଟି କାଲି ପ୍ରାର୍ଥୀ ଘୋଷଣା କରିଛି। ଦଳର ଜଣେ ଭଲ ସଂଗଠକ, ଲଢ଼ୁଆ ଯୁବ ନେତା, ପାର୍ଟିର ପ୍ରଦେଶର ସମ୍ପାଦକ, ବିଗତ ଦିନରେ ଯୁବ ସଂଗଠନର ଦାୟିତ୍ୱରେ ଥିବା ଶ୍ରୀ ଟଙ୍କଧର ତ୍ରିପାଠୀଙ୍କୁ ପ୍ରାର୍ଥୀ କରିଛି। ତିନୋଟି ଯାକ ଦଳ ଯୁବ ପ୍ରାର୍ଥୀ ଦେଇଛନ୍ତି। ଏଇଟା ଗୋଟେ ମୁଁ ଓଡ଼ିଶା ରାଜନୀତି ପାଇଁ ଶୁଭ ଲକ୍ଷଣ ଭାବେ ଦେଖୁଛି। ଝାରସୁଗୁଡ଼ା ଉପନିର୍ବାଚନ ନିଶ୍ଚିତ ଭାବେ ଗୋଟିଏ ପ୍ରସଙ୍ଗରେ ହେବ, ଯେଉଁ କାରଣ ପାଇଁ ଦୁର୍ଭାଗ୍ୟବଶତଃ ଝାରସୁଗୁଡ଼ାର ଉପନିର୍ବାଚନ ହେଉଛି, ସେଇଟା ହିଁ ମୂଳ ପ୍ରସଙ୍ଗ ହେବ। କାହିଁକି ସେ ଉପନିର୍ବାଚନ ହେବାର ଆବଶ୍ୟକତା ହେଲା? ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର, ଓଡ଼ିଶା ସରକାରଙ୍କର ଜଣେ ପୁଲିସ ଅଧିକାରୀଙ୍କର ସର୍ଭିସ ରିଭଲଭରରେ ଗୁଳିକାଣ୍ଡରେ ମୃତ୍ୟୁ ହେଲା। ସେଇ ଯୋଗୁଁ ଆଜି ଦୁର୍ଭାଗ୍ୟଜନକ ପରିସ୍ଥିତି ଉପୁଜିଲା। ନିର୍ବାଚନ ହେଉଛି, ସେଠି ଉପନିର୍ବାଚନ ହେଉଛି। ତାର କିଛି ମାସ ପରେ ସେଇ ସହରରେ ଆଉ ଗୋଟିଏ ଛୋଟ ପିଲା ଅପହରଣ ହେଇକି ହତ୍ୟା ହେଲା। ଏଗୁଡ଼ିକ ସେଠି ପ୍ରସଙ୍ଗ ହେବ। ରାଜ୍ୟରେ ମୁଁ ବାରମ୍ବାର କହୁଛି, ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି। ଗତକାଲିର ସମ୍ବଲପୁର ଘଟଣା ତାର ସଦ୍ୟ ନମୁନା। ଝାରସୁଗୁଡ଼ାର ପଡ଼ିଶା ସହର, ଓଡ଼ିଶାର ଏକ ପ୍ରକାର ଅନ୍ୟତମ ସାଂସ୍କୃତିକ କେନ୍ଦ୍ର ସମ୍ବଲପୁର ମା ସମଲେଇଙ୍କ ସହରରେ ଗତକାଲି ଅଭାବନୀୟ ପରିସ୍ଥିତି ହେଇଛି। ବର୍ଷ ବର୍ଷ ଧରିକି ହନୁମାନ ଜୟନ୍ତୀ ସମ୍ବଲପୁରର ଲୋକମାନେ ବଡ଼ ଉତ୍ସାହର ସହ ପାଳନ କରନ୍ତି। ଗତକାଲି ସେଇଠି ତାର ପ୍ରସ୍ତୁତି ପୂର୍ବରୁ ଯେଉଁ କାର୍ଯ୍ୟକ୍ରମ କରାଯାଉଥିଲା, ସେ ଆକ୍ରମଣର ଶିକାର ହେଇଛି। ପୋଲିସର କର୍ମଚାରୀମାନେ ସବୁଠୁ ଅଧିକା କ୍ଷତିଗ୍ରସ୍ତ ହେଇଛନ୍ତି, ଲହୁ ଲୁହାଣ ହେଇଛନ୍ତି। ଏଗୁଡ଼ିକ ପ୍ରମାଣିତ କରୁଛି ଓଡ଼ିଶାର ଆଇନ ଶୃଙ୍ଖଳାର ପରିସ୍ଥିତି କ'ଣ। ମୁଁ ଜାଣେ ଇଏ ବକ୍ତବ୍ୟ ଯେତେବେଳେ ଆପଣମାନେ ଦେଖେଇବେ, ଶାସକ ଦଳର ସ୍ତାବକ ଭାଇ ଭଉଣୀମାନେ ଗର୍ଜନ କରିବା ଆରମ୍ଭ କରିବେ, ଯେମିତି ତାଙ୍କ ଅପାରଗତା ପାଇଁ 4.5 କୋଟି ଓଡ଼ିଆ ଲୋକ ହିଁ ଦାୟୀ ହେବେ। ଏମାନେ ଶାସନ ଚଲେଇ ପାରିବେ ନାହିଁ। ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ହେବ, ସେଇ ସହରରେ କିଶୋର ବାଳକର ଅପହରଣ ହେବ, ହତ୍ୟା ହେବ। ତାର ବାପାର ଆକୁଳ ନିବେଦନ ର ଅଡ଼ିଓ ଭାଇରାଲ ହେଉଛି ଆପଣମାନଙ୍କର ଗଣମାଧ୍ୟମରେ। ପବିତ୍ର ହନୁମାନ ଜୟନ୍ତୀର ପ୍ରସ୍ତୁତି ପର୍ବରେ ପୋଲିସ ଲହୁ ଲୁହାଣ ହେବ, ଜନତା ଲହୁ ଲୁହାଣ ହେବେ। ମୋ ପାଖରେ ଯାହା ଖବର, ମୋର ବନ୍ଧୁ ସେ ସହରର ଜଣେ ବରିଷ୍ଠ ବ୍ୟକ୍ତି ଦାମୋଦର କର ବଡ଼ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଅଛନ୍ତି। ମୁଁ ତାଙ୍କର ପରିବାର ସାଙ୍ଗରେ କଥାବାର୍ତ୍ତା ହେଇଛି, ତାଙ୍କ ଅବସ୍ଥା ଗୁରୁତର ଅଛି। ସବୁଠୁ ବଡ଼ ଚିନ୍ତାଜନକ, ପୋଲିସ ନିଜେ କ୍ଷତିଗ୍ରସ୍ତ ହେଇଛି। ଇଏ ଓଡ଼ିଶାର ଆଜି ମୂଳ ପ୍ରସଙ୍ଗ ହେଇଛି। ଗରିବ ଲୋକର ହିତ, ଗରିବ ଲୋକର ସ୍ୱାର୍ଥ ଆଜି ଓଡ଼ିଶାରେ ବୁଝାମଣା ହେଉଛି। ପଛୁଆ ଜାତି ହଉ, ଆଦିବାସୀ ହଉ, ବଞ୍ଚିତ ବର୍ଗ ଲୋକ ହୁଅନ୍ତୁ, ଅନୁସୂଚିତ ଜାତି ଲୋକ ହୁଅନ୍ତୁ, ଆଜି ସବୁଠୁ କ୍ଷତିରେ ଅଛନ୍ତି। ଏ ସବୁଗୁଡ଼ିକ ନିର୍ବାଚନରେ ପ୍ରସଙ୍ଗ ହେବ। ବିଶେଷ କରିକି ମୁଁ ସମ୍ବଲପୁର ସହରର ସ୍ଥିତି ପାଇଁ ରାଜ୍ୟ ସରକାରଙ୍କର ଅପାରଗତାକୁ ନିନ୍ଦା କରୁଛି। ସମ୍ବଲପୁରର ସବୁ ବର୍ଗର ନାଗରିକମାନଙ୍କୁ ନିବେଦନ କରୁଛି ଶାନ୍ତି ବଜାୟ ରଖିବା ପାଇଁ, ଭାଇଚାରା ବଜାୟ ରଖିବା ପାଇଁ। କିନ୍ତୁ ପୋଲିସ ଉପରେ ଆକ୍ରମଣ ଯେତେବେଳେ ହେଉଛି, ଇଏ ରାଜ୍ୟ ଶାସନର ଅପାରଗତାର ଚରମ ନିଦର୍ଶନ। ମୁଁ ବି ଖବରକାଗଜରେ ଏଗୁଡ଼ିକ ପଢ଼ିଛି। ଇଏ ବହୁତ ଗୁରୁତର ପ୍ରସଙ୍ଗ। ପୋଷ୍ଟାଲ ଡିପାର୍ଟମେଣ୍ଟ କୁଆଡ଼େ ସିବିଆଇକୁ ଲେଖିଛି ଯେ ୟାକୁ ଆହୁରି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଓଡ଼ିଶା ସରକାରଙ୍କର ପୋଲିସ ବିଭାଗ ବି ୟାର ଅନୁସନ୍ଧାନ କରୁଛି। ୟାର ତାର ବହୁତ ଲମ୍ବା, ୟାର ଚେର ବହୁତ ଗଭୀର। ଦେଖାଯାଉ ଅନୁସନ୍ଧାନ କୁଆଡ଼କୁ ଯାଉଛି।